ଆଦିବାସୀ ମାଇନରିଟି ମହାସଂଘ।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କ ସମସ୍ୟା?
ତ ଆଜିର ଏଇ ଯେଉଁ ଗଣଧାରଣାଟି ଆମର ପିଏମ୍ଜିରେ ଦିଆଯାଇଛି, ସବୁଠାରୁ ବହୁ ଚର୍ଚ୍ଚିତ ଅସ୍ତରଙ୍ଗ ବ୍ଲକର ସବୁଠାରୁ ବହୁ ଚର୍ଚ୍ଚିତ ଘଟଣା। ଏ ଘଟଣା ହେଉଛି ଅସ୍ତରଙ୍ଗ ବ୍ଲକର 23 ପରିବାର, ଅନୁସୂଚିତ ଜାତିର ପରିବାର, ଆଜିକୁ 5 ବର୍ଷ ଧରି ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ତାଙ୍କର ଯେଉଁ ଗୁଣ୍ଡା ଅଛନ୍ତି ବାବୁ ନାୟକ ଏବଂ ଦିବାକର ଛାଟୋଇ, ଏମାନେ ଆଜିକୁ 5 ବର୍ଷ ଧରି ବରାଙ୍ଗ ଗ୍ରାମର 23ଟି ଅନୁସୂଚିତ ଜାତିର ପରିବାରଙ୍କ ଫସଲ କାଟି ନେବା ସହିତ ତାଙ୍କୁ ମରଣାତ୍ମକ ଆକ୍ରମଣ କରୁଛନ୍ତି। ତା ସହିତ ବେଆଇନ ଭାବେ ତାଙ୍କ ଜମିରୁ ମଧ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାଟି ଚୋରି କରିଛନ୍ତି। ଏହି ବାବଦରେ ଅସ୍ତରଙ୍ଗ ଥାନା ଅଧିକାରୀ, ତହସିଲଦାର, ସବ୍ କଲେକ୍ଟର ଏବଂ ସମସ୍ତ ପ୍ରଶାସନକୁ ଜଣାଇ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇବାରେ ବିଫଳ। ତା ପୂର୍ବରୁ ମଧ୍ୟ ଆମେ ପିପିଲିରୁ ଚାଲି ଚାଲି ନବୀନ ନିବାସ ପର୍ଯ୍ୟନ୍ତ ଆସିଥିଲୁ। ଆମକୁ ପୁରୀ ଜିଲ୍ଲା ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ଉତ୍ତର ଛକରେ ଅଟକାଇ 5 ଦିନ ଭିତରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 5 ଦିନ ପୁରୀ ଆଜିକି 5 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ବି ସେ ଲୋକମାନେ ନିର୍ଯାତିତ ହେଇ ଆସୁଛନ୍ତି। ତେଣୁକରି ଆଜି ବରାଙ୍ଗ ଗ୍ରାମବାସୀଙ୍କୁ ନ୍ୟାୟ ଦେବା ପାଇଁ ଆଜିର ଏହି ଗଣଧାରଣା। ଯଦି ଆଜିର ଏହି ଧାରଣାରେ ଆମେ ସଫଳ ନ ହେଉ, ତେବେ ଯେଉଁ ଯେଉଁ ଲୋକଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ ଏବଂ ଯେଉଁ ଯେଉଁ ପ୍ରଶାସନିକ ଅଧିକାରୀଙ୍କୁ ଆମେ ଆମର ଦୁଃଖ ଜଣେଇଛୁ, ସେଇମାନଙ୍କୁ ପାର୍ଟି କରିକି ଉଚ୍ଚ ନ୍ୟାୟାଳୟରେ ଏକ ସେମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯିବ।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି ଯେ ଆପଣ ଯାହାକୁ ଦାବିପତ୍ର ଦେଇଥିଲେ ସେଇ ସରକାର ତ ଏବେ ଆଉ ନାହାନ୍ତି, ଯେଉଁ ପଦଯାତ୍ରା କରି ଯେଉଁ ଆସିଥିଲେ। ଏବେ ନୂଆ ସରକାର, ନୂଆ ସରକାରକୁ କିଛି ଦାବିପତ୍ର ଆପଣ ଦେଲେଣି ନା ନାହିଁ?
ଆଜି ସେଇ ବାବଦରେ ଆଜ୍ଞା ଆମେ କେବଳ ସେଇ ତାଙ୍କୁ ହିଁ ଦାବିପତ୍ର ଦେବାର ଆମର ବାକି ଅଛି। ତାଙ୍କୁ ଆଜି ଆମେ ଦାବିପତ୍ର ଦେବୁ। ତାପରେ ବି ଯଦି ଆମକୁ କିଛି ନ୍ୟାୟ ନ ମିଳେ, ତେବେ ଯେଉଁମାନଙ୍କୁ ଆମେ ଦେଇଛୁ, ପ୍ରଶାସନିକ ସ୍ତରରେ ଆମର ଦୁଃଖ ଜଣାଇଛୁ, ସେଇମାନଙ୍କୁ ପାର୍ଟି କରିକି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି, ଆଜି ଆପଣ କୁଶ ପତାକା ଦାହ କରିବେ, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ଯେ କ'ଣ ସିଏ ହେଉଛନ୍ତି କ'ଣ ମୁଖ୍ୟ?
ମୁଖ୍ୟ ଆଜ୍ଞା ଦେଖନ୍ତୁ, ଯେହେତୁ ତାଙ୍କ ଅଞ୍ଚଳରେ ଗୋଟେ ଏତେ ବଡ଼ ଘଟଣା ଘଟୁଛି 5 ବର୍ଷ ଧରିକି, ତାଙ୍କ କ'ଣ ନଜର ପଡ଼ୁନି? ତାଙ୍କରି ଦଳର ଖୋଦ୍ ଗୁଣ୍ଡାମାନେ ଏ କାମ ଘଟଉଛନ୍ତି। ଦିବାକର ଛାଟୋଇ, ବାବୁ ନାୟକ, ଏମାନେ ହେଉଛନ୍ତି ଗୋଟେ ଗୁଣ୍ଡା କହିଲେ ଚଳେ। ଅସ୍ତରଙ୍ଗ ବ୍ଲକର ସେମାନଙ୍କର ନାଁ କହିଲେ ଲୋକ ଭୟ କରନ୍ତି। ତେଣୁକରି ତାଙ୍କ ଅଞ୍ଚଳରେ ଏତେ ବଡ଼ ଘଟଣା ଘଟୁଛି, ଲୋକମାନେ ପାଞ୍ଚ ପାଞ୍ଚ ଥର ଆନ୍ଦୋଳନକୁ ଓହ୍ଲେଇଲେଣି, ତାଙ୍କ କାନରେ କ'ଣ ଖବର ପଡ଼ୁନି? ନିଶ୍ଚିତ ଭାବରେ ତାଙ୍କ ନିର୍ଦ୍ଦେଶରେ ହିଁ ଏଇ କାମ ହେଉଛି।
ମ୍ୟାଡ଼ାମ୍, ସିଏ ବି ଏବେ ବିଧାୟକ ଅଛନ୍ତି, ତାଙ୍କୁ ଏଇ ବିଷୟରେ ଅବଗତ କିଛି କରୁଛନ୍ତି ନା ନାହିଁ?
ଅବଗତ ହେଇଛି ଆଜ୍ଞା। କହିଲେ ସମସ୍ତଙ୍କୁ, ସମସ୍ତ ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ଆମର ଅବଗତ କରାଯାଇଛି ଏବଂ ଶେଷ ଥର ପାଇଁ ଆମର ଯେଉଁ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ଦାବିପତ୍ର ଦେବୁ ଏବଂ ଯଦି ସେଥିରେ ବି ଆମକୁ ନ୍ୟାୟ ନ ମିଳେ।